ତାର କେଉଁଠୁ ଆସିଲା? କିଛି ତ କହିଲାନି ଯେ ଯଦି ଦେହ ଖରାପ ଥିଲା ହସ୍ପିଟାଲ ତ ନେଇଥାନ୍ତେ। କିଛି ତ କହିଲାନି, ଦାଗ କେଉଁଠୁ ଆସିଲା ତାର?
ଏତେ କମ୍ ଦିନରେ ମ୍ୟାଡ଼ାମ୍ ସେ ଯାଇଥିଲେ, ଏତେ 2-4 ଦିନ ହେଲା, ଦୀପାବଳି ଦିନ ଯାଇଥିଲେ, ତ ଏମିତି କ'ଣ ହେଲା ଯେ?
ପୁଣି ଥରେ ଘଟିଲା ଅଘଟଣ ଏବଂ ଦୁଇ ଦୁଇଟି ମାମଲା ଆଗରୁ ଥିବାବେଳେ ଯେତେବେଳେ ନିଶା ନିବାରଣ କେନ୍ଦ୍ର କଥା ସାମ୍ନାକୁ ଆସୁଛି, ପରିବାର ଲୋକେ ଯେତେବେଳେ ନିଜର ପ୍ରିୟଜନମାନଙ୍କୁ ନିଶା ନିବାରଣ କେନ୍ଦ୍ରରେ ଛାଡ଼ନ୍ତି, କୌଣସି ନା କୌଣସି ଆଶାରେ ଛାଡ଼ନ୍ତି ଯେ ସେମାନେ କିଭଳି ନିଶାରୁ ମୁକ୍ତି ପାଇବେ। କିନ୍ତୁ ଏଠି ଦେଖାଦେଇଛି ବ୍ୟତିକ୍ରମ ଏବଂ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବା ଯିଏ ତାଙ୍କର ନିୟର ଆଣ୍ଡ ଡିଅର୍ ଅଛନ୍ତି। ଆଜ୍ଞା, କ'ଣ ପ୍ରକୃତ ଘଟଣା, କ'ଣ ହେଇଥିଲା ଘଟଣା ଯେ ଜଣେ ଲୋକର ଜୀବନ ଯାଇଛି ଏବଂ କ'ଣ ଆପଣଙ୍କ ପ୍ରତିକ୍ରିୟା?
ଘଟଣା କ'ଣ, ଆମର ତାକୁ ନେଇକରି 24 ତାରିଖ ଦିନ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାହେଇଥିଲା। କାଲି କ'ଣ ହେଲା ଆମେ ଆଉ ଜାଣିନୁ। ସେ ତାକୁ ମରି ସାରିଲାଣି, ଆମକୁ ଫୋନ୍ କରିଛନ୍ତି, ଆମେ ତାକୁ ହସ୍ପିଟାଲ ନେଉଛୁ, ଆଉ କାହିଁ କିଛି ରେସ୍ପଣ୍ଡ କରୁନାହିଁ। ଯେତେବେଳେ ରେସ୍ପଣ୍ଡ କରୁନାହିଁ, ମନେ ଡାଉଟ୍, ତୁମେ କେଉଁଠି ନେଲ? ନା 6 ନମ୍ବର। 6 ନମ୍ବର କାହିଁକି ନେଲ? କୋଳଥିଆରୁ ତୁମେ ତ ନେଇଥାନ୍ତ, ତୁମର ପାଖରେ ଅଛି ଏମ୍ ଆମରି ଅଛି, ଆମରିକି ନେଇଥାନ୍ତ, ନହେଲେ ଏମ୍ସକୁ ଆଣିଥାନ୍ତ। ପୁଣି ନେଇଛନ୍ତି କେଉଁଥିରେ? ମୁଁ ଯେତେବେଳେ ପଚାରିଲି ତାଙ୍କୁ, ସେ କହିଲା, ଆଜ୍ଞା ଆମର ଗାଇଡ଼ଲାଇନ୍ ନାହିଁ, ଆମ ଗାଇଡ଼ଲାଇନ୍ ଖାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ନେବୁ। ମୁଁ କହିଲି ଠିକ୍ ଅଛି, ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗାଇଡ଼ଲାଇନ୍ ହେଉଛି ତାହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ନେବ ନାହିଁ କାହିଁକି? ପ୍ରାଇଭେଟ୍ ଅଟୋରେ କାହିଁ ନେବ? ସେ ଅଟୋ ପୁଣି ତାଙ୍କର ରେଗୁଲାର, ପ୍ରାଇଭେଟ୍ ଅଟୋରେ ନେଲେ। ଆଚ୍ଛା, ଯଦି ଆଣିଲ ତାହେଲେ ସେଠୁ ତ ଆପଣ ଏମ୍ସକୁ ଆଣିଥାନ୍ତ, ବିଲକୁଲ ଟ୍ରାଫିକ୍ ନାହିଁ। ସେଠିକି ନେଲେ ଚାରିଟା ଟ୍ରାଫିକ୍ ପାରି ହେଇକିରି ଯିବ, ଅଟୋକୁ ତ ଟ୍ରାଫିକ୍ ଛାଡ଼ିବ ନାହିଁ ନା, ଆମ୍ବୁଲାନ୍ସରେ ଟ୍ରାଫିକ୍ ଛାଡ଼ିଦେବ। ତାକୁ ସେଠିକି ନେଲ କାହିଁକି? ତେଣୁ ବାଟରେ ଆଇଦର ତୁମେ ତାକୁ ବାଟରେ ମାରିଛ କିମ୍ବା ଡେଡ଼୍ ବଡ଼ି ତୁମେ ନେଇଛ, କାରଣ ସେଠି ଡାକ୍ତର ରିସିଭ୍ କରିଛନ୍ତି ଯେ ରିସିଭ୍ ଡେଡ଼୍।
ଏବେ ଆପଣ କହିବାକୁ ଚାହୁଁଛନ୍ତି ଅଧା ବାଟରେ ଯେଉଁ ମାରିଲେ ସେମାନଙ୍କର ବ୍ୟତିକ୍ରମ ଦେଖାଯାଇଛି ବିଭିନ୍ନ କ୍ଷେତ୍ରରେ, ସେ ଟ୍ରାନ୍ସପୋର୍ଟେସନ୍ ହଉ ବା ସେ ନିଶା ନିବାରଣ କେନ୍ଦ୍ର ହଉ।
ନାଇଁ, ଟ୍ରାନ୍ସପୋର୍ଟେସନ୍ ନୁହେଁ, ସେ କଥା ହେଉଛି ତାକୁ ସେମାନେ ଏଇଠି ମାରିଛନ୍ତି, ଏଇଠି ମାରିଛନ୍ତି, ଆମେ ସିଓର। କାହିଁକିନା ତା ମୁହଁରେ ଦେଖେ, ସେ ଟିଭିଟା ଦେଖେ, ତା ମୁହଁରେ ଗୋଟେ ଜବରଦସ୍ତ ଦାଗ ଅଛି, ଯେମିତି ଜାବଡ଼ା ଫାବଡ଼ା ଖାଇଛି ବୋଲିକିରି। ଆଉ ବାକି ବଡ଼ି ଦାଗ ଯଦି ପୋଷ୍ଟମର୍ଟମ୍ ଦେଖିଥିବେ ଅଲଗା କଥା। ଦେଖିଲେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ତା ଭିଜୁଆଲଟା ଦେଖନ୍ତୁ। ଏ ଯେଉଁ ମୁହଁରେ ଏଇଟା ଗୋଟେ ସାଧାରଣ ଲୋକର ଦାଗ କି? ଦେଖିଲ, ଏଇଟା ଗୋଟେ ସାଧାରଣ ଲୋକର ମୁହଁରେ ଦାଗ ଆସିବ ନାହିଁ। ସେ ଜାବଡ଼ା ଖାଇଛି, ଜୋର ମାରିଛନ୍ତି ତାକୁ।
ଯେ ଯେତେବେଳେ ନିଶା ନିବାରଣ କେନ୍ଦ୍ରରେ ଲୋକଙ୍କୁ କିଓର କରିବା ପାଇଁ ଛଡ଼ାଯାଉଛି, ସେଠି ଏଭଳି କେମିତି ବ୍ୟତିକ୍ରମ ଦେଖାଯାଉଛି ଏବଂ କ'ଣ ହେଇପାରେ ଭାଇ, ଟିକେ କୁହନ୍ତୁ।
ସେ ବ୍ୟତିକ୍ରମ ଆମେ କେମିତି କହିବୁ?
କେମିତି ହେଲା? ମାନେ ଆପଣ ତ ନିଶା ନିବାରଣ କେନ୍ଦ୍ର ଗୋଟେ ଲୋକ କଥା, ଆପଣ କ'ଣ ଦେଖିକି ଦେଇଥିଲେ ସେ ଜାଗାରେ ବା ସେ ନିଶା ନିବାରଣ କେନ୍ଦ୍ର?
ଦେଖନ୍ତୁ, ନିଶା ନିବାରଣ କେନ୍ଦ୍ର ଆଜିକାଲି ତ ସମସ୍ତେ ଆଜ୍ଞା ନିଶା ଖାଉଛନ୍ତି, କିନ୍ତୁ ଟିକେ ଯେଉଁମାନେ ଚାହୁଁଛନ୍ତି ଯେ ନାଇଁ ପ୍ରକୃତ ସମାଜର ସ୍ରୋତକୁ ଫେରି ଆସିବା ପାଇଁ, ନିଶା ଛାଡ଼ିବା ପାଇଁ, ତେଣୁକରି ଆମେ ନିଶା ନିବାରଣ କେନ୍ଦ୍ରକୁ ଇମ୍ପୋର୍ଟାଣ୍ଟ ଦେଉଛେ। ଆଉ ନିଶା ନିବାରଣ କେନ୍ଦ୍ର ଆମେ ଯାଉଛେ ଏଇଥିପାଇଁ ଯେ ଆମେ ଭଲ ହେଇକି ବଞ୍ଚିକି ସମାଜର ପ୍ରକୃତ ସ୍ରୋତକୁ ଫେରି ଆସିବା ପାଇଁ। ଏ ତ ମୃତ୍ୟୁବରଣ କରିବା ପାଇଁ କେହି ଯାଆନ୍ତିନି। କିନ୍ତୁ ବର୍ତ୍ତମାନ ଯେଉଁ ନିଶା ନିବାରଣ କେନ୍ଦ୍ର ହେଉଛି, କମର୍ସିଆଲାଇଜ୍ କରିଛନ୍ତି, ଯେକୌଣସି ଘର ଭଡ଼ା ନେଇଗଲେ, ବିନା ଡାକ୍ତରରେ, ବିନା ଆମ୍ବୁଲାନ୍ସରେ, ବିନା ସାଇକାଟ୍ରିକ୍ରେ ହସ୍ପିଟାଲ ଖୋଲିଦେଲେ, ଦୁଇ ତିନିଟା ଷ୍ଟାଫ୍ ରଖିଦେଉଛନ୍ତି, ପଇସା ନେଇକରି ଲୋକଙ୍କୁ ରଖିଦେଲେ ଯେ ଆମେ ଆପଣଙ୍କ ପୁଅକୁ ଝିଅକୁ ଭଲ କରିଦେବୁ। କିନ୍ତୁ କେହି କିଛି କାମ କରୁନାହାନ୍ତି। ଆଉ ଏ ଯେଉଁ ଘଟଣାଟି ଗତକାଲି ଘଟିଲା, ଆମେ ଆମ ଭାଇକି ହରେଇଛୁ ଏଇଥିପାଇଁକା, ତାଙ୍କ ପାଖରେ କୌଣସି ପ୍ରକାର ସିଷ୍ଟମ୍ କିଛି ନାହିଁ। ତାଙ୍କ ପାଖରେ ନା ଡକ୍ଟର ଥିଲେ, ନା ଆମ୍ବୁଲାନ୍ସ ଥିଲା, ନା ତାଙ୍କ ପାଖରେ ଯାହା ଯାହା ଉପକରଣ ଦରକାର ଗୋଟେ ଲୋକକୁ। ଆମେ ଗୋଟେ ସମାଜର ମୁଖ୍ୟ ସ୍ରୋତକୁ କେତେବେଳେ ଫେରାଇବା? ଆପଣଙ୍କ ପାଖରେ ସେତିକି ଜିନିଷ ଥିଲେ ତ। ଆଚ୍ଛା, ଯଦି ତୁମେ ହାୟର କରିଥାନ୍ତ, ଭୁବନେଶ୍ୱର ରାଜଧାନୀରେ 108ର ଅଭାବ ନାହିଁ, ଆପଣ ତାକୁ ଅଟୋରେ ଟ୍ରାନ୍ସଫର୍ କଲେ। ମୃତ ଲୋକଟାକୁ ପୁରା ଆଜ୍ଞା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ତାକୁ ମରିଯାଇଛି ବୋଲି ମାନେ ପ୍ରମାଣ କରିଛନ୍ତି।
ଯେ ଏଟାର କ'ଣ ପ୍ରକୃତ ରହସ୍ୟ କ'ଣ? ଏମାନେ ଏମିତି କରିବାର କାରଣ କ'ଣ?
କାରଣ କାହିଁ ନା ସେମାନେ ଦେଖନ୍ତୁ, କାରଣ ସେମାନେ ଟ୍ରିଟମେଣ୍ଟ କରିଛନ୍ତି। ଟ୍ରିଟମେଣ୍ଟରେ ସେମାନେ କ'ଣ କରନ୍ତି? ପ୍ରଥମେ ଟର୍ଚର କରନ୍ତି, ବାଡ଼ାବାଡ଼ି କରନ୍ତି ଯେ ମାନେ ନିଶା ଛାଡ଼େ। ଯିଏ ନିଶା ଖାଉଥିବ ତା ଟାଇମ୍ ହେଲେ ସେ ନିଶା ମାଗିବ। ଯେତେବେଳେ ସିଏ ବାରଣ କରିଛି ଯେ ନିଶା ଦିଆଯାଇନି, ଏମାନେ ତାକୁ ଆଗ ବୁଝେଇବେ, ତାପରେ ବାଡ଼େଇବେ, ତାପରେ ତାକୁ ଉପାସ ରଖିବେ, ତାପରେ ତାକୁ ବିଭିନ୍ନ ପ୍ରକାର, ଆମେ ଶୁଣିଥିଲୁ ୟୁଟ୍ୟୁବରେ ମୁଁ ଦେଖୁଥିଲି, ଚପଲ ଶୁଙ୍ଘାନ୍ତି, ଛେପ ପକାଇବେ, କହିବେ ଚାଟେ, ଏଇସବୁ କାର୍ଯ୍ୟକ୍ରମ କରାନ୍ତି ଯେ ତା ମେଣ୍ଟାଲି ସେ ଯେତେବେଳେ ଡିପ୍ରେସ୍ ହେବ ସେ ନିଶା ଛାଡ଼ିଦେବ। କାରଣ ଘର ଲୋକ କଥା ସେ ମାନିଲାନି ବୋଲି ତ ନିଶା ନିବାରଣ କେନ୍ଦ୍ର ଯାଇଥିଲା। ଆଉ ଯେତେବେଳେ ଏମାନେ ଟର୍ଚର କରିଛନ୍ତି, ସିଏ ଗୋଟେ ବଡ଼ 6 ଫୁଟିଆ ଟୋକାଟା, ତାର ୱେଟ୍ ପାଖାପାଖି 90ରୁ 100 କେଜି, ବଡ଼ ପିଲାଟେ। ତେଣୁକରି ଏମାନେ ଯେତେବେଳେ ତାକୁ କଣ୍ଟ୍ରୋଲ କରିଛନ୍ତି, ତାଙ୍କର ଯେଉଁ ବାଉନ୍ସର ଫାଉନ୍ସର ରଖିଥିବେ, ତା ଦ୍ୱାରା ତାଙ୍କ ସେମାନେ ବାଡ଼ଉ ବାଡ଼ଉକା ହୁଏତ ଆକ୍ସିଡେଣ୍ଟାଲି ଡେଥ୍ ହେଇଥାଇପାରେ।
ଏବେ ଆପଣ କ'ଣ ଚାହୁଁଛନ୍ତି, ଯେହେତୁ ଆପଣ ଭାଇକୁ ହରାଇଛନ୍ତି?
ଦେଖନ୍ତୁ, ଆମେ ଏଇଆ ଚାହୁଁଛୁ ଯେ ଘଟଣା ବର୍ତ୍ତମାନ ଓଡ଼ିଶାରେ ଦୁଇଟା ଘଟଣା ଘଟି ସାରିଲାଣି। ବାଲେଶ୍ୱରରେ ଗୋଟେ ଏବେ ହେଇଥିଲା, ଏବେ ଆମେ କାଲି ଗୋଟେ ପିଲାକୁ ହରେଇଲୁ। ଆମେ ଚାହୁଁଛୁ ପ୍ରଶାସନ ୟାର ପ୍ରକୃତ ପ୍ରମାଣ ବାହାର କରିବା ଦରକାର। ତା ସହିତ ପ୍ରତ୍ୟେକ ନିଶା ନିବାରଣ କେନ୍ଦ୍ର ସିଷ୍ଟମେଟିକ୍ରେ ଚାଲିବା ଦରକାର, ଯେମିତି ଗୋଟେ ଲୋକ ସେଠି ସୁସ୍ଥ ହେଇକି ଘରକୁ ଫେରିବ, ମୃତ ହେଇକି ନୁହଁ।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ନିଜ ଲୋକ ଯିଏ ଥିଲେ, ନିଜର ଭାଇ ଥିଲେ, ଯେ ସେ ଯୁବକ ଜଣକ ଯେଉଁଭଳି ଭାବରେ ପରିବାରର ଅନେକ ଆଶା ଥିଲା ଯେ ତାଙ୍କର ପୁଅ, ଭାଇ ବା ବନ୍ଧୁ ବା ତାଙ୍କ ନିଜ ଲୋକ ଯେତେବେଳେ ଭଲ ହେବ, ନିଶା ଛାଡ଼ି ମୁଖ୍ୟ ସ୍ରୋତକୁ ସାମିଲ ହେବ ସମାଜର ଏବଂ ପୁରୁଣା ଜୀବନ ବିତେଇବ, କିନ୍ତୁ ଏଠି ହୋଇଥିଲା ଅଲଟା ଏବଂ ସମ୍ପୂର୍ଣ୍ଣ ଭାବେ ଜୀବନ ମଧ୍ୟ ଚାଲିଯାଇଥିଲା ଏଇ ବ୍ୟକ୍ତି ଜଣକ ଏବଂ ଯୁବକ ଜଣଙ୍କର, ଯାହାକି ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏବଂ ସରକାରଙ୍କ ପାଖରେ ଅନୁରୋଧ ମଧ୍ୟ କରିଛନ୍ତି ଯେ ପ୍ରକୃତ ଯେଉଁ ନିଶା ନିବାରଣ କେନ୍ଦ୍ର ଗୁଡ଼ିକ ଅଛି ତାର ଫୁଲ୍ କ୍ୟାଟେଗୋରାଇଜ୍ କରାଯାଉ, ଯେଉଁ ଯେଉଁ ଅନୁମୋଦନ ଦିଆଯିବା ଦରକାର ଏ ସମସ୍ତକୁ ଦିଗକୁ ଅନୁଧ୍ୟାନ କରାଯାଉ, ତଦନ୍ତ କରାଯାଉ। ସିସିଟିଭି କଥା ମଧ୍ୟ କହୁଥିଲେ ଯେ ସିସିଟିଭି ମଧ୍ୟ ଯାଞ୍ଚ କରିବା ନିହାତି ଦରକାର, ପ୍ରକୃତରେ ଘଟଣା କ'ଣ ହେଇଛି, କ୍ରାଇଟେରିଆ କ'ଣ ରହିବା ଦରକାର, କ'ଣ ପାଇଁକି ପାଳନ କରାଯାଇ ନାହିଁ ଏବଂ ୟାର ସଠିକ୍ ତଦନ୍ତ ବୋଲି ଦରକାର ବୋଲି ଦାବି କରିଛନ୍ତି ପରିବାର ଲୋକେ। ଦେଖାଯାଉ ପ୍ରଶାସନର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି ଏବଂ ନିଶା ନିବାରଣ କେନ୍ଦ୍ରକୁ କେଉଁ କେଉଁ ଯେଉଁ ମାନ୍ୟତା ଦେଇ ଗତି କରୁଛି ବା କେଉଁ କେଉଁ ତଦନ୍ତ ଦେଇ ଗତି କରିବ ଏବଂ କିଭଳି ଭାବରେ ନ୍ୟାୟ ପାଇବେ ପରିବାର ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।
କିଛି କଣ୍ଟାକ୍ଟ ନାହିଁ, କିଛି ନାହିଁ। ଗଲା ଦିନ 2-4 ମିନିଟ୍ ମୋ ସାଙ୍ଗରେ କଥାବାର୍ତ୍ତା ଯେତିକି ହେଇଥିଲା ସେତିକି, ଆଉ କିଛି।
ଆପଣ କ'ଣ ଚାହାନ୍ତି ମ୍ୟାଡ଼ାମ୍, କି ଗୋଟେ ପ୍ରପର ଇନକ୍ୱାରି ହଉ?
ପ୍ରପର ଇନକ୍ୱାରି ହେଇକି ନ୍ୟାୟ ଦରକାର। ତାଙ୍କୁ ତ ଆଉ କେହି ବି ଫେରେଇ ପାରିବେନି ନା।
ମ୍ୟାଡ଼ାମ୍, ମାନେ ସେମାନେ ଯେଉଁମାନେ କରୁଛନ୍ତି ଆ ପଛରେ ଇନଭଲ୍ଭ, ସେମାନଙ୍କୁ ଧରାଯାଉ ବା କ'ଣ ନା ଦଣ୍ଡ ଦିଆଯାଉ?
କଠୋରରୁ କଠୋର ଦଣ୍ଡ ଦିଆଯାଉ।
ତାଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଆଜ୍ଞା, ଦେଖନ୍ତୁ, ଗତକାଲି ଆମର କ୍ୟାପିଟାଲ ହସ୍ପିଟାଲରୁ ଗୋଟେ MLC ଆସିଥିଲା ଯେ ରାଜୀବ କୁମାର ଶ୍ରୀଚନ୍ଦନ ବୋଲି ଜଣେ ଲୋକ, ଯିଏକି ଡୁମୁଡୁମା ସ୍ଥିତ Integrated Rehabilitation Centre for Addicts, ଡୁମୁଡୁମାରେ ଗୋଟେ ରିହାବ ସେଣ୍ଟର ଗୋଟେ ଅଛି, ସେ ସେଣ୍ଟରରେ ସେ 7 ଦିନ ହେଲା ଆଡ଼ମିଟ୍ ଥିଲେ। କାଲି ତାଙ୍କର ଦେହ, ତାଙ୍କ କହିବା କଥା ଯାହା, ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଥିରେ ସେ ରିସିଭ୍ ଡେଡ୍ ହୋଇଥିଲେ। ଏ ସମ୍ବନ୍ଧରେ ଗୋଟେ ଆମର କ୍ୟାପିଟାଲ ହସ୍ପିଟାଲରୁ MLC ଯେଉଁ ଆସିଲା, ତା ଉପରେ ଗୋଟେ UD କେସ୍ଟେ ହେଇଛି, ଅନ୍ୟାଚୁରାଲ ଡେଥ୍ କେସ୍ଟେ ହେଇଛି, ଯାହାର ନମ୍ବର 197/22, ଡେଟେଡ଼ 1/11/2022। ଆଉ ଏହାପରେ କେସ୍ ରୁଜୁ କରିସାରିଲା ପରେ ଆମେ ତାହାର ସକାଳେ ଆଜି ତାହାର ପଞ୍ଚନାମା କରିକି ଆମେ ଶବ ବ୍ୟବଚ୍ଛେଦ ପାଇଁ ଏମ୍ସ ହସ୍ପିଟାଲକୁ ପଠେଇଛୁ। ଫର୍ଦର ମାନେ ଭଲ ଭାବରେ ଏନକ୍ୱାରି କରିବା ପାଇଁ ତାକୁ ଏମ୍ସ ହସ୍ପିଟାଲକୁ ପଠେଇଛୁ। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆସି ସାରିଲା ପରେ ଯାହା ଯେଉଁ ବାହାରିବ, କିଛି ତାଙ୍କର ଆଲିଗେସନ୍ ଆସୁଛି କି କ'ଣ ଆସୁଛି, ପୋଷ୍ଟମର୍ଟମ୍ ଆଧାରକୁ ଭିତ୍ତି କରିକି ଆମେ ଆମର ଏନକ୍ୱାରି ଆଗକୁ ବଢ଼ିବୁ। ଦେଖନ୍ତୁ, ଆମେ ପ୍ରାଥମିକ ସ୍ତରରେ ଆମେ ନିଶା ନିବାରଣ କେନ୍ଦ୍ରକୁ ବି ଆମେ ଯାଇଛୁ, ତାଙ୍କ ଅନ୍ତେବାସୀକୁ ଆମେ ପଚରାଉଚୁରି କରୁଛୁ, ତାଙ୍କର ଯେଉଁମାନେ କାମ କରୁଛନ୍ତି ସେଠି ଅନ୍ତେବାସୀ ଏବଂ ତାଙ୍କର ଷ୍ଟାଫ୍ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ବି ପଚରାଉଚୁରି କରୁଛୁ। ଆଉ ଏ ସମ୍ବନ୍ଧରେ ଯଦି ଅଧିକା କିଛି ତଥ୍ୟ ମିଳିଲେ ଆପଣଙ୍କୁ ମଧ୍ୟ
ସିସିଟିଭି ଗୁଡ଼ାକ ଯାଞ୍ଚ କରାଯିବ ସେଠି?
CCTV ମଧ୍ୟ ତାଙ୍କର ଆଣିଛୁ, ଆମେ ତାକୁ ଯାଞ୍ଚ କରିବୁ। ତାର ଟେକ୍ନିସିଆନ୍ ଡାକିଛୁ, ଆମେ ତାଙ୍କୁ ଯାଞ୍ଚ କରିବୁ।
କେତେ ଜଣ ଡିଟେନ୍ ସେଥିରେ ଅଛନ୍ତି?
କାଲି ଆମେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲୁ, ତାଙ୍କୁ ଛଡ଼ା ହେଇଛି। ତାଙ୍କୁ ଫର୍ଦର ଆଉଥରେ ଆମେ ଡାକିକି ପଚରାଉଚରା କରିବୁ।
ସାର୍, ତା ମୁହଁରେ କିଛି ଦାଗ ରହିଥିବା ପରିବାର ଲୋକ।
ନାଇଁ, ଦେଖନ୍ତୁ, ସେ ଯାହା ପୋଷ୍ଟମର୍ଟମ୍ ରିପୋର୍ଟରେ ଯାହା ଆସିବ ସେଇଆକୁ ଭିତ୍ତି କରିକି ଆମେ କରିବୁ।
ପ୍ରପର କ୍ରାଇଟେରିଆ
ହଁ, ଆମେ ନିଶା ନିବାରଣ କେନ୍ଦ୍ରକୁ ଆମେ ପ୍ରପର ନୋଟିସ୍ ଦେଇକି, 160 ନୋଟିସ୍ ଦେଇକି, ତାଙ୍କର ଯାହା ଡକୁମେଣ୍ଟ ଅଛି, ନିଶା ନିବାରଣ କେନ୍ଦ୍ର ଖୋଲିବା ପାଇଁ ଅନୁମତି ପତ୍ର କି ଯାହା ଡକୁମେଣ୍ଟେସନ୍ ଅଛି, ତାକୁ ବି ଆମେ ମଗେଇକି ସେଇଟା ବି ଯାଞ୍ଚ କରିବୁ। ସରକାରୀ ଅନୁଦାନ ପ୍ରାପ୍ତ କିମ୍ବା ସେଲ୍ଫ NGO, ଆମେ ସେଇଟା ବି ଚେକ୍ କରିବୁ।